ହ୍ୟାଲୋ ଗାଇସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ, ମୁଁ ଏବେ ବାରିଆଡ଼େ ଯାଉଛି, ଆପଣମାନଙ୍କୁ ବି ନେଇକି ଯିବି। ମାଙ୍କଡ଼ ଗୋଟେ ବଡ଼ ମାଙ୍କଡ଼ଟେ ଗଛରେ ବସିଛି, ଆମ ଡାଳ ଫାଳ ସବୁ ହାଣୁଛି। ଚାଲନ୍ତୁ ଦେଖିବା। ଆଶ୍ଚର୍ଯ୍ୟ ଲାଗୁଛି, ମାଙ୍କଡ଼ ବସିକି ଡାଳ ହାଣୁଛି ନା, ଦେଖିଲେ ବିଶ୍ୱାସ କରିବେ। ଚାଲ ଏବେ ଯିବା।
କ'ଣ?
କେମିତି ଚଢ଼ି ଲାଗିଲା ବୋଉ? ହାଇ, ହାଣି ଦେଇଛି ଡୋଡୁଟା। ବଳ ଅଛି ଆଉ। କୋଉଠିଆ?
ଏଇଠି ଖୋଜିଲୁ।
ତୋରି?
କାଲି ପରଦିନ ରାତିରେ ଯୋଉଟା ତାଠୁ ସାମ୍ପୁ ଦେଇକି ଆଣିଲି।
ପରଦିନ ଗଳି ପଡ଼ିଥିଲା, ତୁ ଆଜି ଖୋଜିବୁ?
ମୁଁ କଣ କରିଛି କି ଏଠି ପଡ଼ିଥିବ।
ସେ ଯାଉ ମ ପାଇଲୁ ଶଳା। ନା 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 ରେ ନା, ତୁ କାଇଁ ମୋ ସାଲଟା ନେଇଯାଇଛ? ତମେ କାଇଁ ଆଣିଛ? ମୋ ଭାଇନା ଆଣିଥିଲା ବୃନ୍ଦାବନରୁ ମୋ ପାଇଁ। ତମ ପାଇଁ ମାଳା, ମୋ ପାଇଁ ସାଲେ, ମୂର୍ତ୍ତି। ତମେ କାଇଁ ନେଇଯାଉଛ? ଦିଅ ଦିଅ ଦିଅ। ହଉ, କି ଶୀତ ହଉଛି! ଆପଣମାନଙ୍କ ଆଡ଼େ ଶୀତ ହଉଛି ନା ହଉନି? ଗୋଟେ ପାଳଙ୍ଗ, ମୋ କୋବି ଗୁଡାକ ପୋକ ଖାଇଯାଉଛି କିଲୋ।
କାଲି ଔଷଧ ପଡ଼ିଛି।
ଔଷଧ ପଡ଼ିଛି କି? ହଁ ବା, କେ ଦେଖୁନି, ପୋକ ଖାଇଲା ଲେଖି ହେଇଯାଇଛି।
କାଲି ଔଷଧ ପଡ଼ିଛି।
କି ଶୀତ ଲାଗୁ! ପୋକ ଖାଇଯାଇଥିଲା ନା? ତୁ ତ କ'ଣ ଦେଖିନଥିଲୁ? ମୁଁ କାଲି ଆସିକି ଦେଖିଲା ବେଳକୁ ପୋକ ହେଇଯାଇଛି। ସେଟା କ'ଣ ଲଙ୍କା ତଳି ଆଉ ମୂଳା?
ମୂଳା ହେଲାନି।
ହେଲାନି? ଆଉ ସେଇଗୁଡ଼ା କ'ଣ ଯୋଉ ଛୋଟ ଛୋଟ ଲାଗିଛି?
ଭେଣ୍ଡି।
ଓହୋ।
ସେଠି ବାଇଗଣ ଲାଗୁଛି। ବାଇଗଣ ମୁଁ କହିଲି ସେପଟୁ ବାଇଗଣ କାହିଁ ଲଗାଉଥିଲୁ? ଏଇପଟକୁ ଏଇପଟ ବାଇଗଣ।
ହଁ, ଲଗେଇଥିଲେ ଝମ୍ପଲା ହେଇଯାଇଥାନ୍ତା।
ପାଣି ବାଇଗଣ କେତେ ଦିନ ରହିବ?
ଓହୋ।
ତାପରେ ପାଣି ସବୁ ତାରି ଉପରେ ପଡ଼ିବ।
ହୁଁ, ଇଏ ପାଳଙ୍ଗ, ବାଇଗଣ।
ଏଇ ଡାଳଟା ଛାଡ଼ିଗଲେ ଲତିଟା ଭିଡ଼ିଦେଲେ ଯିବ। ଏଇ ଲଟି ଗୁଡ଼ା ଟିକେ କାଟି ଦିଅନ୍ତୁ, ନହେଲେ ଛୁଇଁ ହୁଅନ୍ତା। ଏଇ ଲଟି ଗୁଡ଼ା, ଏଇ ଲଟି ଗୁଡ଼ାକ।
ଏଗୁଡ଼ାକ।
ଆଉ ମୁଁ ଅଧେ ଉପାଡ଼ି ଦେଇଥିଲି, ଏବେ ଅଧେ କେତେ ଲତି ହେଲାଣି।
ଏଇ ଗଛରେ ଛୁଇଁ ପୁରା ଫୁଲ।
ପକା, ସେଇପଟକୁ ପକା।
ଠିଆ ହେଇଛି।
ବବି ଠିଆ ହେଇଛି କି? ଆଁ, କଣ ଦେଖୁନୁ।
ଚାଲ। ଚାଲ ଯିବା।
500 ଟଙ୍କା ନେବ ରୋଷେଇ କରିବାକୁ।
କ'ଣ କହିଲା? 500 ଟଙ୍କା ନେବ?
ନାଇଁ, ଆଜି ଆଇଥାନ୍ତା ଏଇ ଡାଳଟାକୁ ଭିଡ଼ି ଆଣ।
ଓହୋ। 500 ଟଙ୍କା କାହିଁ ନେବ? ପପେଇନା କହିଲେ 500 ଟଙ୍କା ଦିଆହବନି, ଭାତ ଯୋଡ଼େ ଦେଇଦେଲେ ଖାଇଦେବ ସିଏ।
କିଛି ନଥିଲା ହେଲେ ଦେଖୁନୁ।
କଣ ଖାଇବା? କେତେ ଜୋରେ ଭୋକ ଲାଗିଲାଣି। ପିଠା, ଭାତ ନାହିଁ? ଆରେ, ସେ ଯୋଉ ଭାତ ଅଛି ବା, ଖେଚେଡ଼ି।
ଯଦି ଖାଇଦେବା ଦି ଜଣ।
ଖେଚେଡ଼ି ଅଛି, ତାକୁ କରିଦେଇ ଖାଇଦିଅନ୍ତି।
ଖେଚେଡ଼ି କରିବୁ?
ଖେଚେଡ଼ି।
ଟାଣୁ ହେଇଯିବ ଲଙ୍କା। କେମିତି ତାକୁ କଣ ଫୁଟେଇବୁ ମୁଁ ଜାଣିପାରୁନି କିଛି।
ଆଉ ଫୁଟେଇବା କାହିଁକି ବା, ସେମିତି ତାକୁ ବାହାର କରିଦେ ଯେମିତି। 100 ଟଙ୍କା କାଟିଦବ। ସକାଳୁ ସକାଳୁ ଚପଲ ଧରିକି ଆଣିଲେଣି ତାର। ନେରେ ପୁଅ, ଭାତ ଡାଲି ହେଇଥିବ, ଆସି ଖାଇଦବ ବାବା। ହେଲା, ହାଣଲୋ, ଆସ୍ତେ ହାଣିବ ହେଲା। ହଁ, ମୁଁ ଚାଲିଲି। ଆମେ ଏବେ ଖାଇବା। ଇଏ ହେଉଛି ଗାଜର କଟା ହେଇଯାଇଛି, ଇଏ କୋବି ଆଣ୍ଡ ଇଏ ଧନିଆ, ଟମାଟୋ ଆଣ୍ଡ ଇଏ ଆଳୁ। ଚାଲ କରିକି ଖାଇବା। କାଲିର ଖେଚଡ଼ି ଥିଲା, ଫ୍ରିଜରେ ରହିଥିଲା, ତାକୁ ଟିକେ ବନେଇକି ଖାଇବା। ସେ ବନଉଛି ଏଇଠି, ସେ ବନଉଛି ରହୁନୁ। ଗାଇସ୍, ଏଇଠି ଆମର ହେଉଛି ସବୁ କଟାକଟି। ଫାଷ୍ଟ ପିଆଜ କଷା ହେଉଛି, ଟମାଟୋ ପଡ଼ୁଛି, ତାପରେ ପଡ଼ିବ କ'ଣ? ଆଳୁ ନା କ'ଣ ଗାଜର? ଆଳୁ, ଗାଜର, କୋବି, ତାପରେ ଲାଷ୍ଟକୁ ପଡ଼ିବ ଧନିଆ, ତାପରେ ପଡ଼ିବ ଖେଚଡ଼ି। ଆଉ ବଡ଼ି ଅଛି?
ବଡ଼ି ନାହିଁ, ସେଦିନ ପକେଇ ଦେଇଥିଲି।
ଓହୋ।
ତାପରେ ବଡ଼ି ପାରିବା।
ଫାଇନାଲି ଆମର ହେଇଗଲା ବଳିଥିବା ଖେଚଡ଼ିରେ କ'ଣ ପଲଉ। ଚାଲ ଖାଇବା ଏବେ। ଚାଲ ଆମେ ଏବେ ଖାଇବା। ଆମର ସବୁ ବଳକା ଜିନିଷରେ ହଉ ହୁଏ ଜଳଖିଆ, ନଷ୍ଟ କରୁନୁ।
ନଷ୍ଟ କରିବୁ କ'ଣ ଲକ୍ଷ୍ମୀ ଛଡ଼ା ହେବା ପାଇଁ? ଛାତ ଉପରୁ ନେଇ ପଳେଇ ଆସୁଛୁ, ଶୀତ ଲାଗୁଛି ତଳେ।
ଏ ଭିଡ଼ିଓଟା କିଏ କରିଥିଲା?
ନିକୁ କରିଥିଲା ତା ଫୋନରେ।
ଛାଡ଼ିଲେ?
ଭୁଲି ଜାଣିଲା।
ଛାଡ଼ିଲେ?
ମୁଁ ଜାଣିନଥିଲି ସେ କରିଥିଲା ବୋଲି। ବଢ଼ିଆ ଲାଗୁଛି, ଟେଷ୍ଟ ଲାଗୁଛି। ଇଏ କରିଛି ସତରେ। ଏଇ ଜିନିଷଟା ହିଁ ଭଲ ଲାଗେ ବେଶୀ। ମାନେ ମୁଁ ଥରେ ବସିକି ଯୋଉ ଯାଉ ଯାଉ କରିଦେଇଥିଲି ନା, ସେଥିପାଇଁ ଭଲ ଲାଗିଲା।
ଭାତ ଟାଣ ଥିବ।
ଟାଣ ତ ଥିଲା।
ଟାଣ ଥିଲା ଟି?
ହୁଁ।
ଭଡ଼ା ଘରେ ଏମିତି ସବୁଦିନ କଲେ ଭାଇନା ଖାଇଯିବ।
ଭଲ ଲାଗୁଛି।
ତା ପୂର୍ବ ଦିନ ଭାତ ରାନ୍ଧି ଥୋଇଦେବି। ସକାଳ 7ଟାରୁ କିଏ ରୋଷେଇ କରିବ?
ହୁଁ।
ତାଙ୍କୁ ଟିକେ ଦେଇଦେବି, ମୋ ପାଇଁ ଟିକେ ରଖିଦେଇଥିବି, ଦିପହରେ ସେ ଖାଇଦେବେ।
ଖାଇବେ। ଖାଇବା ସରିଲାଣି ଆଣ୍ଡ ଏଇଠି ଯାଉଛୁ ବଡ଼ି ପକେଇବୁ। ସେଇଠି ଫେଣଉଛି। ଯିବା, ହାତଟା ଧୋଇ ଦେଇକି ଆସିବା, ପକେଇବା ହେଲା। ଚାଲ ଏବେ ବଡ଼ି ପାରିବା। ବଡ଼ି ପାରା ଆସିଛି ନା ନାଇଁ? ଆସିନି ଯଦି ଚାଲ ଶିଖିବ ହେଲା। କିଛି ତ ଝିଅ ପିଲା ହେଡ଼ା ହେଇଛ, କିଛି ଗୋଟେ ଶିଖିବ ନା। କାହିଁକି କେଜାଣି ଝିଅ ପିଲା ହେଇଛ?
ଶିଖି ଆସୁନି।
ଝିଅ ପିଲା ହେଇକି କିଛି ଲାଭ ନାହିଁ। ଝିଅ କାମ ନ ଶିଖି ଖାଲି ପୁଅ ପିଲା ସାର୍ଟ ପିନ୍ଧିକି ପୁଅ ପିଲା ଗୁଡ଼ା ପୁଅ ପିଲା ଭଳିଆ କାମ କର ହେଲା। ଚାକିରି କର, ଖାଲି ସେଇ କାମ ଗୁଡ଼ା ଶିଖ। ହଉ ଚାଲ, ଆମେ ଏବେ ପକେଇବା। ଆମେ ତ ଘରେ ଚାକିରି କରୁଛୁ ଆଉ ବିନା ଦରମାରେ, ଦରମା ବିନା ଦରମା।
ତୁ ଗୋଟେ ଥାଳି ପକେଇବି, ମୁଁ ଗୋଟେ ଥାଳି ପକେଇବି।
ଦେଖିବା କି କେମିତି ପକଉଛି ହେଲା। ମତେ ଆସିନି ବୋଲି ଭାବୁଛନ୍ତି କି? ଆସିଛି, ପକେଇବି, ଦେଖ, ଚୁପଚାପ ଶିଖ। ଦେଖ ସିଏ କେମିତି ପକଉଛି, ଏମିତି ଧରିକି। ଆରେ ଆଉ ଟିକେ ଆଉ ଟିକେ।
ଏମିତି ପାରନ୍ତି କେମିତି କହିଲୁ? ଏମିତି। ହଁ।
ଦେଖେ, ଏମିତି କରିବ, ଏମିତି ଚିପିକି ଏମିତି ପକେଇବ।
ଏଟା ପାଣି ହେଇଯାଇଛି।
ପାଣିଆ ହେଇଯାଇଛି ବା।
ହୁଁ, କାହିଁ କହିଲୁ ପାଣି ହେଲା?
କାହିଁକି?
କାଲି ଠିକ ବଟା ହେଇଥିଲା, ଏଇ ଯୋଉ ଫ୍ରିଜରେ ରହିଲାନି, ପାଣି ପଶିଗଲା। ତଥାପି ପୁରା ତଳ ଥାକରେ ଥୋଇଥିଲି ଘୋଡ଼େଇକିରି, ତଥାପି ପାଣି ହେଇଯାଇଛି। ଫ୍ରିଜରେ ରହିଲେ ପରା ଏଇଆ। ଆଡ଼େ ଭାତ ବଇଚିଲୋ ଝିଅ, ତୁ ଆଡ଼େ ପାରୁଥିବୁ, ମୁଁ ଯାଇକି ଭାତ ଗାଳିକି ଆସିବି।
ନା ନା, ବଡ଼ ବଡ଼ ଏମିତି ହେଇଯାଉଛି, ଏମିତି ପକେଇ ହେବନି ତାହେଲେ। ଏଇଟା ଏମିତି ହେଲେ ପକେଇ ହେବନି, ପାଣିଆ ହେଲେ।
ହୁଁ, ପାଣି ହେଲେ ପକେଇବ।
ଏଇଟା ବହଳିଆକୁ ଠିକ୍। ଏମିତି ହାତରେ ଏମିତି କରିକି ଏମିତି ପକେଇବ ହେଲା ବଡ଼ି। ତୁ କଣ ମଚିବା ହେଇଗଲା ଆଉ ବଡ଼ି। ଗାଇସ୍, ଆମେ ଆମର ସରିଲା। ହେ ଭଗବାନ, ଆମର ସରିଲା ବଡ଼ି ପକା। ଦେଖନ୍ତୁ କେମିତି ବଡ଼ି ପଡ଼ିଲା। ଆପଣମାନେ ତ ଖାଲି ତ ଫୋନରେ ଝିଅ ଗୁଡ଼ାକ ଖାଲି ଗପିକି ରହିବେ, ଆଉ କ'ଣ ଶିଖିବ? ଶିଖ ସବୁ ଏଇଥିରୁ। ଖାଲି ଫୋନ ଫୋନ କେଞ୍ଚୁଛ। ସରି ସରି, ଆରେ ହେ, ଏଇଟା କେତେ ଥର ଉଠେଇଲିଣି, ହେଉନି। ତ ଚାଲ, ଆମେ ଏବେ ଯିବା ବଡ଼ ବୋଉ ଘରକୁ। ଭାଉଜ କ'ଣ ଫୋନ୍ କରିକି କହିଥିଲେ ସବୁ ମେକଅପ୍ ଜିନିଷ ନେଇକି ଆସ, ତାଙ୍କୁ କ'ଣ ଟିକେ ସଜେଇବାର ଅଛି। ସେ ଯିବେ କୁଆଡ଼େ ଗୋଟେ ପାର୍ଟିକୁ, ସାନ ଭାଉଜ କହିଥିଲେ। ଆରେ କେମିତି ନେବି ୟାକୁ? ହଉ ଠିକ୍ ଅଛି, ଅଙ୍ଗନବାଡ଼ିରେ ଦେଇଦେବା ଟିଫିନଟା, ତାପରେ ଆସିବା। ବୋଉ ନେଲା, ମିତା ନେଲା, ମିତା ଯା, ମୁଁ ନେଲୁ। ଏଇ ଉପର ବାଟେ ନେଇଯାଅ, ଖାଇଦେବ ଦି ଜଣ ଯାକ। ଏଇ ସେ ସ୍ୱପ୍ନ ଯୋଉ ସଜ ହେବେ ତ ନେଇକି ଆଇଛି। ଚାଲ ଏବେ।
ତମକୁ ଡାକିବେ ଆଉ
ଇଏ ଜାଣିଛଟି, ଇଏ ହଉଛନ୍ତି ଆମ ଖୁଡ଼ି, ଆଉ ଇଏ ସ୍ୱପ୍ନ ଭାଉଜ ତ ସଜ ହଉଛନ୍ତି ଯିବେ ବୋଲି, ଆଉ ବାହାଘରକୁ ଯିବେ ବୋଲି। କି ସଜ ଭଗବାନ, କୁହନି କୁହନି।
ଯେମିତି ଭଲ ପକା। ରୋଜମେରୀଟା ବଢ଼ିଆ ହବ ତାକୁ। ଏଇ ଯେ ସେଇ ପାନିଆ ବାଇରି ବଡ଼ ଏଇଟା।
ଗୋଟେ ବଲ୍ ମାମା ଆଣିଥିଲି, ମଗେଇଥିଲି ଜାଣିଲୁ, ଆମ ଘର ମାନେ ଦୋକାନ ହେଇଥିଲା, ଭାଙ୍ଗିଗଲା। ବଲ୍ ଆଉ ଆଣିପାରିଲିନି ଏଥର। ଏଇ ଗାଡ଼ିରେ ଆସିଲା ବେଳେ ଫାଟି ଫୁଟିଯିବ ତ, ସେଥିଲାଗି ଆଣିଲିନି। ହଁ ବେ, ତାତୁଛି ଟି?
ତାତୁଛି ବା, କିନ୍ତୁ ଟିକେ ଖାଲି ଟିକେ ଇଏ ସିରମ୍ ଫିରମ୍ ଲଗେଇଲେ ରହିବ।
ଓ ଏଇଟା ଅଧଘଣ୍ଟା ରହିବ ଏବେ ନା ଗରମ ଅଛି।
ଶୀତ ଦିନ ବି ଏମିତି ପାରିବ।
କରିଦେଲେ କ'ଣ କହିଲୁ, ମାନେ କ'ଣ ମାମା ଲଗେଇବି କହିଲୁ? କ୍ଲିପ୍ ଲଗେଇଯିବି।
ଛାଡ଼ିବ ଯୋଉ।
ଛାଡ଼ିକିନି ମାନେ ଏଇଠି ଆଣିଛି, ଏଇଠି ଦୁଇଟା ବା ଏମିତି କରି ମଝି ମଝି କ୍ଲିପ୍ ବା, ହଁ।
ଭାଉଜ ହେଇଗଲେ ରେଡ଼ି। ଶାଢ଼ୀଟା ମୁଁ ପିନ୍ଧେଇଛି, ଭଲ ଲାଗୁଛି ଟି? ପାନ ଖାଉଛି, ରଜ ପାନ। ଯିବା ଚାଲ ଘରକୁ। ଷ୍ଟ୍ରେଟନରଟା ଥାଉ ଭାଉଜ, ମୁଁ ଯାଉଛି। ଚାଲ। ସେଇ ଦେଖାଉଛି, ଗାଡ଼ି ଥୋଇଛି ଯୋଉ ସେଇଠି ଆମର। ହାଇ ରୁମି ଭାଉଜ, ହାଇ। ଏଇ ବୋଲ ମାରିଦେବୁ। ଚାଲ, ଏବେ ଚୁଲି ଲଗେଇକି ଶୁଖୁଆ ଭାଜିବା। କୋଉ ଶୁଖୁଆ?
କେଜାଣି, ତମେ ଜାଣିଥିବ କୋଉ ଶୁଖୁଆ ଖାଇବ।
ହଉ, ଯୋଉ ଶୁଖୁଆ ଗୋଟେ ଖାଇଦେବୁ।
ତମେ ଖାଇବ, ମତେ ପଚାରିବ।
ଆଜ୍ଞା, ପଚାରିଲେ କ'ଣ ହେଲା କି? ପଚାରିଲେ କ'ଣ ହେଲା? ହଁ।
କୋଜୁଳା ଦେବି ଭଲ।
କିଛି ଦେବି ବୋଲେ ଖିଆ, ମୁଁ ନେଇକି ଆସେ। ଧୋଉଛନ୍ତି କିଏ? ସେଟା ଗୋଟେ ଗେଧା ବିଲେଇଟା ବାହାରିଛି, ଅଭରିଟା ବଢ଼ିଆ ହେଇଛି ଦେଖ। ତା ଗିଲି କ'ଣ ହେଇଯାଇଥିବ।
କାହାର କାହା ବିଲେଇଟା?
ଏଇ ତାଙ୍କର। ବାଛୁଛି ସେଇଠି ଶୁଖୁଆ।
ଭାରି ଜବରା।
ବୋଉ, ତୁ ଯାଉନୁ ଖାଇବୁ, କାହିଁ ନଡଉଛୁ? ଆମେ ଆମର ଭାଜି ଖାଇବୁନି। ଆଜି ପଖାଳ ଖାଇବାକୁ ଇଚ୍ଛା ହେଲା ତ, କାଲି ଗୁରୁବାର ହେଇଥିଲା, ଭାତ, ଡାଲମା, ପିଠା ପିଠା ସବୁ ଖାଇକି ବିରକ୍ତ ଲାଗିଥିଲା, ସେଥିପାଇଁକି ଆଜି ପଖାଳ କରିଦେଇଛୁ। ଶୁଖୁଆ ଆଣ୍ଡ ଏଥିରେ କୋବି, ସରି, କୋବି କହୁଛି, କ'ଣ ସେଇଟା, ସୋୟା ବଡ଼ି ଆଣ୍ଡ ସେଇଟା ଭଜା। ବାଏ ଫ୍ରେଣ୍ଡସ୍, ଖାଇବା ସରିଲାଣି, ଏବେ ଟିକେ ଶୋଇପଡ଼ିବା ଯାଉଛୁ। Bye bye.